ଉଦଳା କୋର୍ଟ ପରିସର ମଧ୍ୟରେ ଅନୁଷ୍ଠିତ ହେଲା ଇ ସେବା କେନ୍ଦ୍ର। ମୟୁରଭଞ୍ଜ ଜିଲ୍ଲା ଉଦଳା କୋର୍ଟ ପରିସର ମଧ୍ୟରେ ଆଜି ଏକ ଇ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଇ ସେବା କେନ୍ଦ୍ରକୁ ଅନଲାଇନ ମାଧ୍ୟମରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ଇ ସେବା କେନ୍ଦ୍ରର ଆଭିମୁଖ୍ୟ ସୂଚନା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଏହି ଇ ସେବା ମାଧ୍ୟମରେ ମକଦ୍ଦମାର ସ୍ଥିତି, ପରବର୍ତ୍ତୀ ଶୁଣାଣି ତାରିଖ ଏବଂ ଅନ୍ୟ ତଥ୍ୟ ସମ୍ବନ୍ଧରେ ଅନୁସନ୍ଧାନ, ସାର୍ଟିଫିକେଟ୍ କପି, ଅର୍ଜି ଦରଖାସ୍ତ ଗୁଡ଼ିକର ଇ ଫାଇଲିଂ, ଇ ପେମେଣ୍ଟ, ଇ କୋର୍ଟ ମୋବାଇଲ ଆପ ଡାଉନଲୋଡ଼, ଜେଲରେ ବନ୍ଦୀ ଥିବା ସମ୍ପର୍କୀୟମାନଙ୍କ ସହିତ ଇ ମୁଲାକାତ ସାକ୍ଷାତ, ବିଚାରପତିମାନଙ୍କର ଛୁଟି ସମ୍ବନ୍ଧୀୟ ସୂଚନା, ଭିଡ଼ିଓ କନଫରେନ୍ସ ଜରିଆରେ ନ୍ୟାୟାଳୟରେ ଉପସ୍ଥିତ, ନ୍ୟାୟାଳୟର ଆଦେଶ ଗୁଡ଼ିକର ଇମେଲ୍, ହ୍ୱାଟ୍ସଆପ୍ ଓ ଅନ୍ୟ ଡିଜିଟାଲ ମାଧ୍ୟମରେ ପ୍ରାପ୍ତ ଇତ୍ୟାଦି ସେବା ଏହି ଇ ସେବା କେନ୍ଦ୍ର ମାଧ୍ୟମରେ ଯୋଗାଇ ଦିଆଯିବ। ଏହି ସେବା ଦ୍ୱାରା ସାଧାରଣ ଲୋକଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଉକ୍ତ କାର୍ଯ୍ୟକ୍ରମରେ ସବଜଜ୍ ଅଞ୍ଜଳି କୁମାରୀ ପାଢ଼ୀ, SDJM ନିଖିଲ ଭରତ ମହାନ୍ତି, ଉଦଳା ଓକିଲ ସଂଘର ସମ୍ପାଦକ ବସନ୍ତ କୁମାର ପରିଡା, ଉଦଳା ଓକିଲ ସଂଘର ପୂର୍ବତନ ଚେୟାରମ୍ୟାନ୍ ରବୀନ କୁମାର ପଟ୍ଟନାୟକ, ଉପଖଣ୍ଡ ଓକିଲ ସଂଘର ସମ୍ପାଦକ ରଜତ କୁମାର ପରିଡା, ପ୍ରଭୁପଦ ପରିଡା, ସତ୍ୟବ୍ରତ ମିଶ୍ର, ସରୋଜ କୁମାର ବେହେରା, ବିଚିତ୍ର ମୋହନ ନାୟକ, ଶାଶ୍ୱତ ତ୍ରିପାଠୀ ପ୍ରମୁଖ ଏହି ଇ ସେବା କେନ୍ଦ୍ର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।